ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ପାଇଁ ବିକଳ ହେଲେଣି ଆମେରିକାର ରାଷ୍ଟ୍ରପତି। ଭାରତ ଆସିବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପମନା କରୁଛନ୍ତି ମୋଦି। ଭାରତର ଚାପରେ ଚେପା ହୋଇଗଲାଣି ଆମେରିକା, ବିକଳ ହେଲେଣି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱଗୁରୁ ହେବ ଭାରତ, ଆମେରିକା ଦେଲା ସଂକେତ। ହଁ ଦର୍ଶକ ବନ୍ଧୁ, ଦିନେ ଭାରତ ଉପରେ 500% ଟାରିଫ ମାଡ଼ କରିବା ପାଇଁ ଧମକ ଦେଉଥିବା ଆମେରିକାର ପାଗଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିଜର ମତ ପରିବର୍ତ୍ତନ କରିଛନ୍ତି। ଆଉ ଭାରତ ଉପରେ ନାଲି ଆଖି ଦେଖାଉଥିବା ଆମେରିକା ଏବେ ଭାରତ ପାଖରେ ନେହୁରା ହେଉଛି। କାରଣ ଉପରେ ଉପରେ ଆମେରିକା ଯେତେ ଶକ୍ତିଶାଳୀ କିମ୍ବା ଯେତେ ବଳଶାଳୀ ହେଲେ ମଧ୍ୟ ଭାରତ ତା ପାଇଁ କେତେ ଆବଶ୍ୟକ, ସେ କଥା ଆମେରିକା ଏବେ ଠିକ୍ ବୁଝିପାରିଛି। ସମଗ୍ର ବିଶ୍ୱରେ ଥିବା ବାକି ଦେଶଗୁଡ଼ିକ ଅଲଗା, କିନ୍ତୁ ଭାରତ ଆଉ ଟିକିଏ ଅଲଗା। ଏ କଥା ଏବେ ଡୋନାଲ୍ଡ ଟ୍ରମ୍ପ ଠିକ୍ ବୁଝିପାରିଛନ୍ତି। ତେଣୁ ଏବେ ଭାରତ ଆସିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ତଳେ ନେହୁରା ହେଉଛନ୍ତି ଆମେରିକାର ଏହି ପାଗଳ ରାଷ୍ଟ୍ରପତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଗସ୍ତରେ ଆସିପାରନ୍ତି। ଭାରତରେ ଆମେରିକାର ନୂଆ ରାଷ୍ଟ୍ରଦୂତ ସର୍ଜିଓ ଗୋର ସୋମବାର ନିଜର ଦାୟିତ୍ୱ ଗ୍ରହଣ କରିବା ଅବସରରେ ଏମିତି ସଂକେତ ଦେଇଛନ୍ତି। ସେ କେବଳ ଟ୍ରମ୍ପ ଓ ପିଏମ୍ ମୋଦିଙ୍କ ପ୍ରକୃତ ବନ୍ଧୁତ୍ୱର କଥା ଉଲ୍ଲେଖ କରିନାହାନ୍ତି, ବରଂ ହ୍ୱାଇଟ୍ ହାଉସ୍ରେ ଭିତରର କିଛି ହୃଦୟସ୍ପର୍ଶୀ କଥା ମଧ୍ୟ ସେୟାର କରିଛନ୍ତି। ଆଉ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଅନେକ ସମୟରେ ନିଜର ଗତ ଭାରତ ଯାତ୍ରାକୁ ମନେ ପକାଉଛନ୍ତି, ଆଉ ଆଗାମୀ ବର୍ଷେ 2 ବର୍ଷ ମଧ୍ୟରେ ସେ ପୁଣି ଭାରତ ଆସିବା ପାଇଁ କୁଆଡ଼େ ଯୋଜନା କରୁଛନ୍ତି। ପୁଣି ଭାରତରେ ଥିବା ଆମେରିକାର ଏହି ରାଷ୍ଟ୍ରଦୂତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଚୁର ପରିମାଣରେ ଭଲ ପାଆନ୍ତି, ଆଉ ତାଙ୍କୁ ଭେଟିବା ପାଇଁ ସେ ଭାରତ ଆସିବାକୁ ଚାହୁଁଛନ୍ତି। ଏହା ସହ ବ୍ୟବସାୟିକ ଆଉ ଟାରିଫ ବିବାଦ ଉପରେ ମଧ୍ୟ ଖୋଲି କରି କହିଥିଲେ ଏହି ରାଷ୍ଟ୍ରଦୂତ। କହିଛନ୍ତି, ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପୁରା ଦୁନିଆ ବୁଲିଛି, ଆଉ ଏହା ଦାବିର ସହ କହିପାରିବି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ବନ୍ଧୁତା ହେଉଛି ପ୍ରକୃତ ବନ୍ଧୁତା। ଆଉ ପ୍ରକୃତ ବନ୍ଧୁତାରେ ଅସହମତି ଥାଇପାରେ, କିନ୍ତୁ ସେମାନେ ଚାହିଁଲେ ଶେଷରେ ନିଜର ମତଭେଦକୁ ସମାଧାନ କରିଦେଇପାରିବେ। ତେଣୁ ଉପରେ ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେତେ ମୁହଁ ଫୁଟାଣି ମାରିଲେ ମଧ୍ୟ ଭାରତ ପାଇଁ ତାଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଜାଗା ରହିଛି ବୋଲି ଏବେ ସୂଚନା ଦେଇଛନ୍ତି। ତେଣୁ ଆଗକୁ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କେବେ ସାକ୍ଷାତକାର ହେବ, ତାରି ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। Bureau report, Sky News Odia.